ରାତିକି ଘିନି ଅଛୁ, କେତେ କଷ୍ଟ ପାଉଛୁ, ରାତିଟା ପଡ଼ିଯାଉଛୁ।
ସାତ ଦରିଆ ପାରିରେ ଯୁଦ୍ଧ ଚାଲିଛି ସିନା, ଏଠି କିନ୍ତୁ ଆଖିରୁ ଲୁହ ଶୁଖୁନି। ୟୁକ୍ରେନରେ ମେଡିକାଲ ପାଠ ପଢୁଥିବା ପୁରୀର ଯଜ୍ଞେଶ ରୋମାନିଆ ଆସିଗଲେଣି, ହେଲେ 3 ଦିନ ହେଲା ଭାରତ ଫେରିପାରୁନାହାନ୍ତି। ଏପଟେ ନାତିର ଫେରିବା ବାଟକୁ ଚାହିଁ ରହିଛନ୍ତି ଜେଜେ ଆଉ ଜେଜେମା।
ଆମେ ପିଲାଟାକୁ ଯଦି କଣ୍ଟାକ୍ଟ ନ କରିପାରିବା, କେତେ ଦୁଃଖ ଲାଗିବ। ବର୍ତ୍ତମାନ ଆଉ କାହାର 5ଟା 6ଟା ପିଲା ନାହାନ୍ତି, ସମସ୍ତଙ୍କର ଗୋଟେ ଯୋଡ଼ିଏ ପିଲା। ତେଣୁ ସେ ଗୋଟେ ପିଲା ଯଦି ପଳେଇବ, ଆମେ କ'ଣ କରିବୁ? ତେଣୁ ସେ ତ ବିଶ୍ୱାସ କରିପାରିବନି, ସେ କୋହ ଭିତରେ ରହିପାରିବନି। କଥା କହିଲା ବେଳକୁ ଆଜ୍ଞା ଆଖିରୁ ଲୁହ ଭାସି ଯାଉଛି। ତେଣୁ ପିଲାଙ୍କୁ ଆମେ ଆମ ପିଲାଟା କିନ୍ତୁ ଆମ ପାଖକୁ ପଳେଇ ଆସେ, ସେତେ ଆଉ କିଛି ଦରକାର ନଥିଲେ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ପ୍ରତି ମୁହୂର୍ତ୍ତରେ ଆଶଙ୍କା, ଅଜଣା ଭୟରେ ଭୟଭୀତ ପୁରୀର ଏହି ପରିବାର। ଯୁଦ୍ଧ ଭୂଇଁ ୟୁକ୍ରେନର ଖାର୍କିଭରୁ ଫେରିଆସିଥିଲେ ମଧ୍ୟ ଝିଅ ପ୍ରେରଣା ଏଯାଏଁ ଘରକୁ ଫେରିନାହିଁ। ତା କଥା ମନେ ପଡ଼ିଲେ ଆଖିରୁ ଲୁହ ଗଡ଼ିଯାଉଛି, କୋହ ସମ୍ଭାଳି ହେଉନି।
ମୁଁ କେବେ ବି ଭାବିନଥିଲି ଏତେ ପ୍ରୋବ୍ଲେମ୍ ହେବ ବୋଲି। ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। କେମିତି ମୁଁ ଚାହୁଁଛି କେମିତି ମୋ ଝିଅ, ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରୁଛି, କେମିତି ମୋ ଝିଅକୁ ସୁରୁଖୁରୁରେ ମୋ ପାଖକୁ ନେଇ ଆସନ୍ତୁ।
ସେହି ସମାନ ସ୍ଥିତି ଏହି ପରିବାରର ମଧ୍ୟ। ପାଠ ପଢ଼ିବାକୁ ଯାଇ ୟୁକ୍ରେନରେ ଫସିଥିବା ଝିଅ ଚନ୍ଦ୍ରିକା ସହ କେବେ ଦେଖାହେବ, ସେହି ଦିନକୁ ଚାତକ ପରି ଚାହିଁ ରହିଛନ୍ତି ବାପା ମା। ସେହିପରି ଭଦ୍ରକର ରଶ୍ମିରଞ୍ଜନ, ବଲାଙ୍ଗୀର ଜଗନ୍ନାଥପଡ଼ାର ଚନ୍ଦନ ଦାସ ଏବଂ କଟକ ଜରିପଡ଼ାର ସ୍ୱୟଂ ପ୍ରଧାନଙ୍କୁ ୟୁକ୍ରେନରୁ ସୁରକ୍ଷିତ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର ଲୋକମାନେ।
25 ତାରିଖରେ ଟିକେଟ୍ କାଟିଥିଲା ଆସିବା ପାଇଁ, ଟିକେଟ୍ କ୍ୟାନସଲ୍ ହେଇଗଲା। ତେଣୁ ବର୍ତ୍ତମାନ ସେ ମେଟ୍ରୋ ଭିତରେ ଅଛନ୍ତି, ବହୁତ ଦୁଃଖ ଭିତରେ ଅଛନ୍ତି, ଅଖିଆ ପିଆ ପଡ଼ୁଛନ୍ତି।
ଭୟ, ଆତଙ୍କ ଆଉ ମୃତ୍ୟୁର ଆଶଙ୍କାରେ ସେହି ଯୁଦ୍ଧ ଭୂଇଁରୁ ଫେରିଛନ୍ତି ରାଉରକେଲା ଆନନ୍ଦ ଭବନ ଲେନ୍ର ମହମ୍ମଦ ଜେସାନ। ସୁରକ୍ଷିତ ଭାବରେ ଘରେ ପହଞ୍ଚି ଯାଇଛନ୍ତି, ହେଲେ ଆଖି ବନ୍ଦ କଲେ ମନେ ପଡ଼ିଯାଉଛି ୟୁକ୍ରେନରେ ବିତାଇଥିବା ସେହି ଭୟଙ୍କର ମୁହୂର୍ତ୍ତ ସବୁ।
बॉर्डर एरिया में पहुंचने के लिए तो आपको 10 किलोमीटर पैदल भी चलनी पड़ेंगी। फिर वहाँ पर भीड़ बहुत थी, मतलब वहाँ पर 2000 बच्चों की वहाँ पर पूरा भीड़ थी वहाँ पर। तो यूक्रेनियन सोल्जर वहाँ में लाइन में लगने बोल रहे थे, लेकिन क्यू में लगने के, लेकिन कोई मानने को तैयार नहीं था। तो वहाँ पर डिफ़िकल्टीज तो बहुत सारी थी और वहाँ पर ठंडा भी आपको पता है, वहाँ पर माइनस डिग्री में था, -3 टू -5, और रात को और बढ़ भी जाती है।
5 ବର୍ଷ ପୂର୍ବରୁ ମେଡିକାଲ ପାଠ ପଢ଼ିବାକୁ ୟୁକ୍ରେନ ଯାଇଥିବା ଯାଜପୁର ମାଣିତିରି ଗାଁର ମନୀଷ ପଣ୍ଡା ବି ଫେରିଆସିଛନ୍ତି ଜନ୍ମମାଟିକୁ। ରୁଷର ମିଜାଇଲ ମାଡ଼ରେ ଛାରଖାର ହୋଇଯାଇଥିବା ଖାର୍କିଭ ସହରରେ ରହୁଥିଲେ ମନୀଷ। ଏବେ ଟିଭିରେ ଧ୍ୱସ୍ତ ବିଧ୍ୱସ୍ତ ସହରର ଚିତ୍ର ଦେଖି ମନେ ପକାଉଛନ୍ତି ସେଠି ବିତେଇଥିବା ମୁହୂର୍ତ୍ତକୁ, ଯେଉଁଠି ସେ ପଢ଼ୁଥିଲେ ଆଉ ରହୁଥିଲେ।
ଅନଲାଇନ୍ କ୍ଲାସ୍ ଥିଲେ ଆମେ ଆସିପାରିଥାନ୍ତୁ, ବାକି ଅନଲାଇନ୍ କ୍ଲାସ୍ ନଥିଲା, ତ ସେଥିପାଇଁ ଆମେ ଆସିପାରିଲୁନି। ସେ କଥା ବି ଆମେ ଇଣ୍ଡିଆନ୍ ଏମ୍ବାସିକି ସମସ୍ତେ ଜଣେଇଥିଲେ। ତ ଇଣ୍ଡିଆନ୍ ଏମ୍ବାସି ଏତିକି କହିଥିଲା କି ଆମେ ଟ୍ରାଏ କରୁଛୁ ତାଙ୍କୁ ତୁମମାନଙ୍କର କ୍ଲାସ୍କୁ ଅନଲାଇନ୍ କରିବା ପାଇଁ। ବାକି 20 ତାରିଖ ଦିନ ଇଣ୍ଡିଆନ୍ ଏମ୍ବାସି ଯେତେବେଳେ ଆଡ଼ଭାଇଜରୀ ଜାରି କଲା କି ତୁମମାନେ ଦେଶ ଛାଡ଼ିକି ପଳାଅ ବୋଲି।
ଏହାରି ଭିତରେ ଜୋରଦାର ହୋଇଛି ଭାରତର ଅପରେସନ ଗଙ୍ଗା ଅଭିଯାନ। ୟୁକ୍ରେନରୁ ଉଦ୍ଧାର ଛାତ୍ରଛାତ୍ରୀଙ୍କୁ ନେଇ ଭାରତ ଆସୁଛି ଏୟାର ଇଣ୍ଡିଆ ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ। ଆଜି ବୁକାରେଷ୍ଟରୁ 183 ଜଣ ଭାରତୀୟଙ୍କୁ ଆଣି ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଛି ବିମାନ। ସେହିପରି 208 ଜଣ ଭାରତୀୟଙ୍କୁ ଆଣି ନୋଏଡା ନିକଟସ୍ଥ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ବାୟୁସେନାର ବିମାନ C-17 globe master. ବୁଦାପେଷ୍ଟରୁ ସୁରକ୍ଷିତ ଭାବରେ ଭାରତୀୟ ନାଗରିକଙ୍କୁ ନେଇ ନୂଆଦିଲ୍ଲୀ ଆସିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଆଜି ଗୋଟିଏ ଦିନରେ 3000 ଛାତ୍ରଛାତ୍ରୀ ଭାରତ ଫେରିବେ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି।
The pace of Operation Ganga continues to accelerate. During the last 24 hours, 15 flights landed in India. As you see, I think it was 3, 6, and then 9. So 15 flights in one day, bringing back more than 3,000 Indians.
Bureau report, ଓଟିଭି।